ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଡାକ୍ତରଖାନାରେ ସ୍ଥାପିତ ଇକ୍ମୋ ମେସିନ୍ ବୁଲି ଦେଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବ୍ୟୟବହୁଳ ଚିକିତ୍ସା ପାଇଁ ରୋଗୀମାନଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଚିକିତ୍ସାର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ସମ୍ପୂର୍ଣ୍ଣ ମାଗଣା ଇକ୍ମୋ ଚିକିତ୍ସା ଦେବାରେ ସରକାରୀ ଭାବରେ ଏହା ଦେଶରେ ପ୍ରଥମ ଏବଂ ସର୍ବବୃହତ୍। ପୂର୍ବ ଭାରତରେ ଏହା ସବୁଠାରୁ ବଡ଼ ୟୁନିଟ୍। ଜୀବନ ରକ୍ଷା କରିବାରେ ଏହି ସେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଗ୍ରହଣ କରିବ। ଗୁରୁତର କୋଭିଡ ରୋଗୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏହି ୟୁନିଟ୍ ପାଇଁ ଦକ୍ଷ ମେଡିକାଲ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ପୂର୍ବରୁ ଏକ୍ମୋ ଚିକିତ୍ସା ପାଇଁ ଗୁରୁତର ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାର ଦ୍ୱିତୀୟ ଲହର ସାରା ଦେଶରେ ସାଂଘାତିକ ସ୍ଥିତି ସୃଷ୍ଟି କରିଥିଲା। ଆଗୁଆ ଯୋଜନା ଏବଂ ଉପଯୁକ୍ତ ପରିଚାଳନା ଯୋଗୁଁ ସ୍ଥିତି ନିୟନ୍ତ୍ରଣରେ ରଖାଯାଇପାରିଛି। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ପିଲାମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଜିଲ୍ଲା ସ୍ତରରେ କୋଭିଡ ହସ୍ପିଟାଲରେ ଶିଶୁ ଚିକିତ୍ସା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ପିଲାଙ୍କୁ ସଂକ୍ରମଣରୁ ସୁରକ୍ଷିତ ରଖିବା ଏବଂ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲ ମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ମାଗଣା ଏକ୍ମୋ ଚିକିତ୍ସା ଦେବା କ୍ଷେତ୍ରରେ ସରକାରୀ ଭାବରେ ଏହା ଦେଶର ପ୍ରଥମ ଏବଂ ସର୍ବବୃହତ, 9ଟି ଏକ୍ମୋ ମେସିନ୍ ଏସ୍ସିବି ମେଡିକାଲରେ ସ୍ଥାପିତ କରାଯାଇଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଅଭ୍ୟୁଦୟ କୁହାଯିବନି କି?
ନିଶ୍ଚିତ ରୂପେ ମୃଣାଳ, ଯଦି କହିବେ, ଆଜି ଦିନଟା ଓଡ଼ିଶା ଚିକିତ୍ସା ଇତିହାସରେ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି, ଗୋଟେ ଅଭ୍ୟୁଦୟ ଘଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟି ଇକ୍ମୋ ମେସିନ୍କୁ ଉଦ୍ଘାଟନ କରିଛନ୍ତି, ଲୋକାର୍ପିତ କରିଛନ୍ତି। ଓଡ଼ିଶାବାସୀଙ୍କ ସେବା ପାଇଁ ଲୋକାର୍ପିତ ହେଇଛି ଏଇ 9ଟି ଇକ୍ମୋ ମେସିନ୍। ଏବଂ ଇସିଏମ୍ଓ ମେସିନ୍ ଯେତେବେଳେ ରାଜ୍ୟରେ ନଥିଲା, ଆପଣ ଜାଣିଛନ୍ତି, ବରିଷ୍ଠ ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀଙ୍କ ସମେତ ଏକାଧିକ ବ୍ୟକ୍ତି ବାହାର ରାଜ୍ୟକୁ ଯିବାକୁ ପଡ଼ିଥିଲା ଏବଂ ସେମାନେ କୋଟି କୋଟି ଟଙ୍କା ଯେଉଁମାନେ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଥିଲେ ମଧ୍ୟ ତାଙ୍କୁ ଚିକିତ୍ସା ଯୋଗାଇ ଦେଇ ହେଉନଥିଲା। ଏବଂ ଯେତେବେଳେ କୋଟି କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ୁଛି ଏ ଚିକିତ୍ସା ପାଇଁ, ଏବଂ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶାକୁ ଆଣିଛନ୍ତି ଏସିଏମ୍ଓ ମେସିନ୍ ଏବଂ ସେ ଇକୋ ମେସିନ୍ ଆଜି ଲୋକାର୍ପିତ ହେଇଛି। କାର୍ଡ଼ିଓଭାସ୍କୁଲାର ଯେଉଁ ଡିପାର୍ଟମେଣ୍ଟ ରହିଛି ଏସ୍ସିବିର, ସେଇ ଡିପାର୍ଟମେଣ୍ଟରେ 30 ଜଣରୁ ଉର୍ଦ୍ଧ୍ୱ ଲୋକ ଟ୍ରେଣ୍ଡ ରହିଛନ୍ତି, ଯେଉଁଥିରେ କି 4 ଜଣ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲେ, ତାପରେ ସେ ଚିକିତ୍ସା ଯୋଗାଇ ଦେବାକୁ ପ୍ରସ୍ତୁତ ହେଇକି ରହିଥିବା ପୁରା ଟିମ୍ ସହିତ ଆଲୋଚନା କରିଥିଲେ। ସେ ଡାକ୍ତର ହୁଅନ୍ତୁ, ସେ ପରଫ୍ୟୁଜନିଷ୍ଟ ହୁଅନ୍ତୁ, ସେ ଷ୍ଟାଫ୍ ନର୍ସ ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଆପଣ ଜାଣିଛନ୍ତି, ଯଦିଓ ହୃଦରୋଗ ହେଉ, ଫୁସଫୁସ ଜନିତ ରୋଗ ହେଉ, ସେ ରୋଗୀମାନଙ୍କର ଏଇ ଇକ୍ମୋ ଚିକିତ୍ସା ଦୀର୍ଘ
ବିଭୂତି, ଯେମିତି ଆମେ ଜାଣିଛେ ଯେ କେବଳ ବିଶେଷ କରି ଇକ୍ମୋ ଚିକିତ୍ସା ସମ୍ପର୍କରେ ବେଶୀ ଚର୍ଚ୍ଚା ହୋଇଥିଲା, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଅନେକ କରୋନାରେ ବେଶୀ ସଂକ୍ରମିତ ବ୍ୟକ୍ତିବିଶେଷଙ୍କୁ ବାହାରକୁ ଏୟାର ଆମ୍ବୁଲାନ୍ସ ଯୋଗେ ପଠାଇବାକୁ ପଡ଼ିଥିଲା, ସେମାନେ ଯାଇଥିଲେ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ସାମର୍ଥ୍ୟ ଯେଉଁମାନଙ୍କ ରଖିଥିଲେ, ସେ ପ୍ରକାର ସୁବିଧା ସେମାନଙ୍କ କ୍ଷେତ୍ରରେ ହିଁ ଏହା ସମ୍ଭବପର ହୋଇପାରୁଥିଲା। କିନ୍ତୁ ରାଜ୍ୟ ସରକାର ୟାକୁ ମାଗଣାରେ ସେହି ଚିକିତ୍ସା ଉପଲବ୍ଧ କରିବା ପାଇଁ ଯୋଜନା ରଖାଯାଇଛି। ତେଣୁ ଏଠି କଥା ଆସୁଛି ଯେ କେବଳ କରୋନା ନୁହେଁ, ଅନ୍ୟ ରୋଗରେ ମଧ୍ୟ ୟାକୁ ବ୍ୟବହାର କରାଯାଇପାରେ, ଯେଉଁଭଳି ଆମେ ଜାଣିଛେ ଯେ ଜୀବନ ରକ୍ଷାକାରୀ ମେସିନ୍ ଭାବରେ ଏକ୍ମୋ ମେସିନ୍ର ଗୁରୁତ୍ୱ ରହିଛି।
ନିଶ୍ଚିତ ରୂପେ କୌଣସି କାରଣରୁ ଯଦି ଫୁସଫୁସ ଜନିତ ରୋଗ ହେଇ ଫୁସଫୁସ ଅକାମୀ ହେଇଗଲା, ତାହେଲେ ଏଇ ଇସିଏମ୍ଓ ମେସିନ୍ ହିଁ ଜୀବନ ରକ୍ଷା କରିପାରିବ। ବା ଫୁସଫୁସକୁ କିଛି ତାର ଯଦି ଅପରେସନାଲ ପାର୍ଟରେ କିଛି ରେଷ୍ଟ ଦେବାକୁ ପଡ଼େ ବା ତାର କୌଣସି ଟ୍ରିଟମେଣ୍ଟ ପାଇଁ କିଛି ଦିନ ଲାଗିପାରେ, ସେହି ସମୟରେ ଏଇ ଆର୍ଟିଫିସିଆଲ ଇସିଏମ୍ଓ ମେସିନ୍ ଯାହା ଫୁସଫୁସର କାମ କରୁଛି ଏବଂ ଯେତେବେଳେ ଆପଣଙ୍କର ହୃଦରୋଗୀଟେ ହେଉ, ଫୁସଫୁସ ଜନିତ ରୋଗୀଟେ ହେଉ ବା କରୋନା ଜନିତ ରୋଗୀଟେ କୋଭିଡ଼ର ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ୁ, ସେ ରୋଗୀ ପାଇଁ ଏ ଚିକିତ୍ସା ନିହାତି ଜରୁରୀ। ଏବଂ ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି ଯେ ଯେଉଁଭଳି ଭାବରେ ସାଧାରଣ ଲୋକ ଚିନ୍ତାରେ ପଡ଼ିଯାଇଥିଲେ ଯେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବାକୁ ପଡ଼ୁଛି, ଜଣେ ବରିଷ୍ଠ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ ବାହାର ରାଜ୍ୟକୁ ଯାଇଥିଲେ, ତେଣୁ ସେତେବେଳେ ସାଧାରଣ ଲୋକ ଚା ଦୋକାନ, ପାନ ଦୋକାନରେ ବି ଆଲୋଚନା କଲେ, ତା ଅର୍ଥ ଯଦି ଆମେ କୌଣସି ରୋଗରେ ପଡ଼ିବୁ, ଆମ ପାଇଁ ଏ ଚିକିତ୍ସା ନାହିଁ, ଏ ଇସିଏମ୍ଓ ଟ୍ରିଟମେଣ୍ଟ, ଏ ଇକ୍ମୋ ଚିକିତ୍ସା ଆମେମାନେ କରିପାରିବୁ ନାହିଁ। କିନ୍ତୁ ତାହା ଆଜି ଓଡ଼ିଶାରେ ସମ୍ଭବ ହୋଇପାରିଛି। ଏସ୍ସିବି ମେଡ଼ିକାଲ କଲେଜରେ ସରକାରୀ ଭାବରେ ସରକାରଙ୍କ ପକ୍ଷରୁ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ଚିକିତ୍ସା ସମସ୍ତ ରୋଗୀଙ୍କୁ ଦିଆଯିବ, ଯେଉଁମାନେ ଯାହାର ଇସିଏମ୍ଓ ଟ୍ରିଟମେଣ୍ଟ ଆବଶ୍ୟକ ହେବ ତାଙ୍କୁ ଏଠି ଦିଆଯିବ। ସେଥିପାଇଁ ଏକ କମିଟି କରାଯାଇଛି, ସେ କମିଟି ହିଁ ନିଷ୍ପତ୍ତି ନେବ କାହାକୁ ଏଇ ଇକ୍ମୋ ଟ୍ରିଟମେଣ୍ଟ ଦିଆଯିବ। ତେଣୁ ଆଜିଠାରୁ ବିଧିବଦ୍ଧ ଭାବେ ଏ ଚିକିତ୍ସା ଆରମ୍ଭ ହେଲା। ଦୁଇଟି ୟୁନିଟ୍ କରାଯାଇଛି, ଗୋଟିଏ ୟୁନିଟ୍ରେ 6ଟି ମେସିନ୍, ଅନ୍ୟ ୟୁନିଟ୍ରେ 3ଟି ମେସିନ୍। ଯେଉଁ 3ଟି ମେସିନ୍ ରହିଛି ତା ବିଶେଷ ଭାବେ କୋଭିଡ଼ ପଜିଟିଭ୍ ଥିବା ରୋଗୀଙ୍କୁ ସେଇ ଟ୍ରିଟମେଣ୍ଟ କରାଯିବ ସେଇ ୟୁନିଟ୍ରେ। କିନ୍ତୁ ଅନ୍ୟ ଯେଉଁ 6ଟି ମେସିନ୍, ସେଠି ଯେଉଁମାନେ କୋଭିଡ଼ ପଜିଟିଭ୍ ନଥିବେ ବା ଫୁସଫୁସ ଜନିତ ରୋଗରେ ଆସିଲେ କିମ୍ବା ସେମାନେ ରୋଗୀ ହେଇଥିବେ, ସେମାନଙ୍କୁ ସେଠି ଟ୍ରିଟମେଣ୍ଟ କରାଯିବ। ଇଏ ନିଶ୍ଚିତ ରୂପେ ଗୋଟେ ଓଡ଼ିଶା
ଯେମିତି ବିଭୂତି, ଆପଣ କହୁଛନ୍ତି ଯେ ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ଗୋଟେ ନୂଆ ଅଭ୍ୟୁଦୟ, ନୂଆ ଅଧ୍ୟାୟ ଯୋଡ଼ି ହୋଇଛି ଏବଂ ଇତିହାସର ଓଡ଼ିଶାରେ ଯେଉଁ ଚିକିତ୍ସା ଇତିହାସ କଥା କୁହାଯାଉଛି, ସେଠି ଗୋଟେ ସ୍ୱତନ୍ତ୍ର ଦୃଷ୍ଟିକୋଣରୁ କେମିତି ଯେଉଁ ଏକ୍ମୋ ମେସିନ୍ ଉପରେ ସମସ୍ତଙ୍କ ନଜର ହେଇଥିଲା, ବିଶେଷ କରି କରୋନାରେ ଯେଉଁମାନେ କ୍ରିଟିକାଲ ହେଉଥିଲେ ସେମାନଙ୍କ ଚିକିତ୍ସା କରିବା ପାଇଁ ବାହାରକୁ ଯେତେବେଳେ ଯିବାକୁ ପଡ଼ୁଥିଲା, ସେ ପ୍ରକାରର ସୁବିଧା ଏଠି ମାଗଣାରେ ରାଜ୍ୟ ସରକାର ଉପଲବ୍ଧ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ସାରା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୂତି।